ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁଲାଇ 14 ତାରିଖ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ବିଦେଶର ପ୍ରମୁଖ ଖବର ରହିଛି। ତେବେ ଚାଷୀମାନଙ୍କ ପାଇଁ ବଡ଼ ଖବର, ମରୁଡ଼ି ଠାରୁ ଆରମ୍ଭ କରି କାଳିଆ ଯୋଜନାରେ ତିନୋଟି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ଦେଶ ବିଦେଶର ରାଜନୈତିକ ଖବର ହେଉ, ପାଣିପାଗ ହେଉ କିମ୍ବା କ୍ରିକେଟ ସମ୍ପର୍କିତ ଖବର ହେଉ, ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ଆସିଛି। ଏହା ସହିତ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ପାଇଁ ପୁଣି ଅନେକ ନୂଆ ଘୋଷଣା ମଧ୍ୟ କରାଯାଇଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି ଚନ୍ଦ୍ରକୁ ଯିବ ଭାରତ। ଆଜି ଚନ୍ଦ୍ରକୁ ଯିବ ଚନ୍ଦ୍ରଯାନ 3। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଯଦି ସବୁକିଛି ଠିକ୍ଠାକ୍ ଚାଲୁଥାଏ, ତେବେ ଆଜି ଅପରାହ୍ନ 2ଟା 35ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯିବ ଚନ୍ଦ୍ରଯାନ 3। LVM 3 rocket ଦ୍ୱାରା ମହାକାଶକୁ ଚନ୍ଦ୍ରଯାନକୁ ପଠାଯିବ। ତେବେ ଗତ 2019ରେ ଇସ୍ରୋର ଚନ୍ଦ୍ରଯାନ 2 ମିଶନ ଫେଲ୍ ମାରିଥିଲା। ଲ୍ୟାଣ୍ଡର ବିକ୍ରମ ଇଞ୍ଜିନରେ ତ୍ରୁଟି କାରଣରୁ ଏହି ମିଶନ ଫେଲ୍ ମାରିଥିଲା। ତେବେ ଯଦି ଚନ୍ଦ୍ରଯାନ 3 ମିଶନ ଅଭିଯାନ ସଫଳ ହୁଏ, ତେବେ ଇତିହାସ ରଚିବ ଭାରତ। ନମ୍ବର 2, ଚନ୍ଦ୍ରଯାନ 3 ପାଇଁ ଓଡ଼ିଶାରୁ ତିଆରି ହୋଇଛି 75,000 ଯନ୍ତ୍ର। ଆଜି ଭାରତର ଚନ୍ଦ୍ର ମିଶନ। ତେବେ ଏହି ଚନ୍ଦ୍ରଯାନ ତିଆରିରେ ଓଡ଼ିଶାର ମଧ୍ୟ ବଡ଼ ଭୂମିକା ରହିଛି। ଭୁବନେଶ୍ୱର Central Tool Room and Training Centre ବା CTTCର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। CTTC ବିଭିନ୍ନ ଯନ୍ତ୍ରାଂଶ ଇସ୍ରୋକୁ ଯୋଗାଇ ଦେଇଛି। ଲ୍ୟାଣ୍ଡର ଓ ରୋଭର ପାଇଁ ଯନ୍ତ୍ରାଂଶ ମଧ୍ୟ ତିଆରି କରିଛି CTTC। ମହାକାଶ ଯାନକୁ ହାଲୁକା କରିବାକୁ ସ୍ୱତନ୍ତ୍ର ଟେକ୍ନୋଲୋଜି କରିଛି। CTTC ସେଣ୍ଟରରେ ଏହି ଯନ୍ତ୍ରାଂଶ ନିର୍ମାଣ କାମରେ ଲାଗିଥିଲେ 150 କର୍ମଚାରୀ। ନମ୍ବର 3, 16ରୁ ରାଜ୍ୟରେ ବଡ଼ ବର୍ଷା। ଓଡ଼ିଶାକୁ ଆସୁଛି ବଡ଼ ବର୍ଷା। ଆସନ୍ତା 16 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ତେବେ ଏହି ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଲଘୁଚାପ ସୃଷ୍ଟି ପାଇଁ ଏବେ ପାଗ ଅନୁକୂଳ ରହିଛି। ପରବର୍ତ୍ତୀ ସମୟରେ ଏହା ଅବପାତରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 4, ସେତୁ ଯୋଜନାରେ 10 ପଞ୍ଚାୟତ ଅନ୍ତର୍ଭୁକ୍ତ। ସେତୁ ଯୋଜନାରେ ସ୍ୱାଭିମାନ ଅଞ୍ଚଳରେ ଦ୍ରୁତ ପରିବର୍ତ୍ତନକୁ ଉପଲବ୍ଧି କରି ଚିତ୍ରକୋଣ୍ଡା ବ୍ଲକର ଅବଶିଷ୍ଟ 9 ଗୋଟି ପଞ୍ଚାୟତରେ ମୋଟ 10ଟି ସେତୁ ନିର୍ମାଣ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସେତୁ ଯୋଜନାରେ ବ୍ୟୟ ଅଟକଳ 50 କୋଟିରୁ 100 କୋଟି ଟଙ୍କା କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଚିତ୍ରକୋଣ୍ଡା ବ୍ଲକର 9ଟି ବିଚ୍ଛିନ୍ନାଞ୍ଚଳ ପଞ୍ଚାୟତକୁ ଗୁରୁପ୍ରିୟା ସେତୁ ସଂଯୋଗ କରୁଛି। ଏହା ବ୍ୟତୀତ ଏ ଅଞ୍ଚଳରେ ଶାନ୍ତି ସୁରକ୍ଷା ପାଇଁ ନିୟୋଜିତ ଅର୍ଦ୍ଧସାମରିକ ବାହିନୀ ପ୍ରତିଷ୍ଠାନ ଭିତ୍ତିଭୂମି ଉନ୍ନତିକରଣ ଏବଂ ସମ୍ପ୍ରସାରଣ ପାଇଁ 9 କୋଟି 60 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ତି। ନମ୍ବର 5, ଫସଲ ବୀମା ଅର୍ଥ ଦେବେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପ୍ରିମିୟମ ଅର୍ଥ ବହନ କରିବେ ରାଜ୍ୟ ସରକାର। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି 2023 ଖରିଫ ଋତୁରୁ 2025-26 ରବି ଋତୁ ପର୍ଯ୍ୟନ୍ତ ପଞ୍ଜୀକରଣ ଚାଷୀଙ୍କର ଫସଲ ବୀମାର ପ୍ରିମିୟମ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରଦାନ କରିବେ। 2 ହେକ୍ଟର ପର୍ଯ୍ୟନ୍ତ ଚାଷ ଜମି ପାଇଁ ଚାଷୀଙ୍କୁ ପ୍ରିମିୟମ ଦେବାକୁ ପଡ଼ିବ ନାହିଁ। ନମ୍ବର 6, ରାୟପୁରରୁ ଓଡ଼ିଶାକୁ ଆସିବ ଇନଭେଷ୍ଟ। ରାୟପୁରରୁ ଆସିବ ବଡ଼ ପୁଞ୍ଜି। ରାୟପୁରରେ ଓଡ଼ିଶା ଇନଭେଷ୍ଟ ମିଟ୍ରେ ନିବେଶକଙ୍କୁ କରାଯିବ ନିମନ୍ତ୍ରଣ। କାହିଁକିନା ଓଡ଼ିଶା ଶିଳ୍ପାୟନ ପାଇଁ ଉତ୍କୃଷ୍ଟ, ଏହା ବୁଝାଇବ ଟିମ୍ ଓଡ଼ିଶା। ଆସିବ ଅଧିକ ପୁଞ୍ଜି, ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି। ପୁଞ୍ଜି ନିବେଶରେ ଓଡ଼ିଶା ଦେଶରେ ଉତ୍କୃଷ୍ଟ ସ୍ଥାନ ଲାଭ କରୁଛି। ନିବେଶକଙ୍କୁ ମିଳିବ +1ର ସୁବିଧା। ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ସବୁ ଅନୁମତି ସହଜରେ ମିଳିବ। ନମ୍ବର 7, ବନ୍ଦ ହୋଇପାରେ ମାର୍କେଟ ବିଲ୍ଡିଂ। ଆଉ 3 ଦିନ ପରେ ବନ୍ଦ ହୋଇପାରେ ମାର୍କେଟ ବିଲ୍ଡିଂ। ଉଠା ଦୋକାନୀ ଓ ମାର୍କେଟ ଆସୋସିଏସନର ବିବାଦର ସମାଧାନ ନହେଲେ ମାର୍କେଟ ବିଲ୍ଡିଂ ବନ୍ଦ ରହିବା ସହିତ ମେୟର ଓ କମିଶନରଙ୍କ ଘର ଆଗରେ ସପରିବାରରେ ଧାରଣା ଦେବାକୁ ଚେତାବନୀ ଦେଇଛି market association. Central market association ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦିଆଯାଇଛି। ନମ୍ବର 8, ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ। ସମଗ୍ର ଦେଶରେ 22 ଜୁଲାଇରେ ରୋଜଗାର ମେଳା ଆୟୋଜନ କରାଯିବ। ମିଳିଥିବା ସୂଚନା ଅନୁସାରେ ଏହି ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମିଡିଆ ମାଧ୍ୟମରେ ପ୍ରାୟ 71,000 ଲୋକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଏହି କାର୍ଯ୍ୟକ୍ରମ ଦେଶର 45ଟି ସ୍ଥାନରେ ଆୟୋଜନ କରାଯିବ। ଉଲ୍ଲେଖନୀୟ ବିଷୟ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଖାଲି ପଦବୀ ପୂରଣ ତଥା ଲୋକଙ୍କୁ ସରକାରୀ ଚାକିରି ଦେବା ପାଇଁ ଏଭଳି କାର୍ଯ୍ୟ ଆୟୋଜନ କରୁଛନ୍ତି। ନମ୍ବର 9, ତିନି ବିଭାଗରେ 181 ଜଣଙ୍କୁ ମିଳିଲା ନିଯୁକ୍ତି। ଗତକାଲି ତିନୋଟି ବିଭାଗରେ 181 ଜଣଙ୍କୁ ମିଳିଛି ନୂଆ ନିଯୁକ୍ତି। ଏହି ନିଯୁକ୍ତି ପର୍ବ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଲୋକସଭା ଭବନ କନଭେନସନ ସେଣ୍ଟରରେ ଅନୁଷ୍ଠିତ ହୋଇଥିଲା ଏହାର ବୈଠକ। ତେବେ ଏହି ନିଯୁକ୍ତି ମେଳାରେ 104 ଶିକ୍ଷକ ପ୍ରଶିକ୍ଷକ, 62 ସରକାରୀ ନିର୍ଦ୍ଦେଶକଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ଏହା ସହିତ 15 ସରକାରୀ ପରିସଂଖ୍ୟନ ନିର୍ଦ୍ଦେଶକଙ୍କୁ ନିଯୁକ୍ତି ଦିଆଯାଇଛି। ନମ୍ବର 10, ଛାଡ଼ପତ୍ର ଦେବେ ବର୍ଷା ଅନୁଭବ। ପାଖାପାଖି 3 ବର୍ଷ ହେଲା ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ମାମଲା କୋର୍ଟରେ ବିଚାରାଧୀନ ରହିଛି। ମାମଲା ଦିଲ୍ଲୀରୁ ଆସି କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିଛି। ଶୁଣାଣି ଚାଲିଛି। ଉଭୟ ପକ୍ଷର ଓକିଲ ଯୁକ୍ତି ରଖୁଛନ୍ତି, କିନ୍ତୁ କୌଣସି ସମାଧାନ ବାହାରିପାରୁନାହିଁ। ଯାହାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ। ଆଉ ଅନୁଭବଙ୍କ ଆବେଦନର ଶୁଣାଣି କରି ବଡ଼ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 3 ମାସ ଭିତରେ ମାମଲା ଶୁଣାଣି ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 4 ସପ୍ତାହ ମଧ୍ୟରେ ଜବାବ ସୁଆଲ ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 31 ତାରିଖ ସୁଦ୍ଧା ସରିବ ଜେରା ପ୍ରକ୍ରିୟା। ଅକ୍ଟୋବର 31 ତାରିଖ ସୁଦ୍ଧା ଛାଡ଼ପତ୍ର ମାମଲାର ହେବ ଫଇସଲା। ନମ୍ବର 11, ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଜୁଲାଇ 26 ତାରିଖରେ ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି। ଏହା ସହିତ କଟକର ଛଅଟି ସ୍ଥାନ ପରିଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ କଟକର ଗସ୍ତ ଶେଷ ହେବା ପରେ 27 ତାରିଖରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀରେ ଯୋଗଦେବେ ରାଷ୍ଟ୍ରପତି। ନମ୍ବର 12, ବାହାରିଲା ରାଜ୍ୟ ସରକାରଙ୍କର ନିଯୁକ୍ତି। ଆମ ରାଜ୍ୟ ଓଡ଼ିଶାରେ ବେକାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏନେଇ ରାଜ୍ୟ ସରକାର ଯୁବପିଢ଼ିଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 902ଟି ସରକାରୀ ପଦବୀ ପୂରଣ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଚଳିତ ବର୍ଷ ସରକାର 106ଟି ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭାବରେ ଉନ୍ନତି କରିଛନ୍ତି। ତେବେ ଏସବୁ ବିଦ୍ୟାଳୟଗୁଡ଼ିକରେ 902ଟି ପଦବୀ ପୂରଣ କରାଯିବ। ନମ୍ବର 13, ରାଜ୍ୟରେ 17 ଜିଲ୍ଲାରେ କମ୍ ବର୍ଷା ହୋଇଛି। କେଉଁଠାରେ ବର୍ଷା ହେଉଛି ତ କେଉଁଠାରେ ବର୍ଷା ହେଉନି। ଜୁଲାଇ ମାସରେ ମୌସୁମୀ ଭିଜାଇଛି ଚାଷୀଙ୍କ ଆଖି। ତେବେ ପ୍ରତିଦିନ ବର୍ଷା ସମ୍ପର୍କିତ ତଥ୍ୟ ପ୍ରକାଶ କରୁଛି ପାଣିପାଗ ବିଭାଗ। କିନ୍ତୁ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 17ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। କଳାହାଣ୍ଡି ଜିଲ୍ଲାର ସ୍ଥିତି ସାଂଘାତିକ। ସବୁଠାରୁ କମ୍ ବର୍ଷା ହୋଇଛି କଳାହାଣ୍ଡି ଜିଲ୍ଲାରେ। ଦେବଗଡ଼ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ଯାହାକି ଏ ବର୍ଷର ସବୁଠାରୁ ଅଧିକ। ତେବେ ବର୍ତ୍ତମାନ ସୁଦ୍ଧା ପୁରା ଓଡ଼ିଶାରେ 27% କମ୍ ବର୍ଷା ହୋଇଛି। ଆଗକୁ ଯଦି ବର୍ଷା ସଠିକ୍ ଟାଇମରେ ନ ହୁଏ, ତେବେ ଆଗକୁ ଓଡ଼ିଶାରେ ଗଜା ମରୁଡ଼ି ହେବାର ଆଶଙ୍କା ମଧ୍ୟ ଦେଖାଗଲାଣି। ନମ୍ବର 13, ମେଟ୍ରୋ ରେଳ ପାଇଁ କାମ ଆରମ୍ଭ। ମେଟ୍ରୋ ଟ୍ରେନ୍ ପାଇଁ ବାରଙ୍ଗରେ ତିଆରି କରାଯିବ ଷ୍ଟକ୍ ୟାର୍ଡ ଏବଂ ରିପେୟାରିଂ ୟାର୍ଡ। ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଯାତାୟାତ କରିବ ମେଟ୍ରୋ ଟ୍ରେନ୍। ଯଦି ଏହି ସମୟରେ କୌଣସି ଯାନ୍ତ୍ରିକ ତ୍ରୁଟି ହୁଏ, କୌଣସି ଅସୁବିଧାର ତୁରନ୍ତ ସମାଧାନ କରିବାକୁ ଏଠାରେ ୱାର୍କସପ୍ ନିର୍ମାଣ କରାଯିବ। ତେବେ ଏନେଇ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଙ୍ଗ ଅଞ୍ଚଳରୁ 50 ଏକର ଜମି ସ୍ଥାନ ନିରୂପଣ କରାଯାଇଛି। ଖୁବ୍ ଶୀଘ୍ର ଏହିସବୁ ସ୍ଥାନରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ନମ୍ବର 14, ଘର ଭିତରେ ଛାତ୍ରୀଙ୍କୁ ତଣ୍ଟି କାଟି ହତ୍ୟା। ଗତକାଲି ଯୁକ୍ତ ଦୁଇରେ ନାମ ଲେଖାଇଥିଲେ, ଆଜି ଆରପାରିକୁ ଚାଲିଗଲେ। ବଲାଙ୍ଗୀର ସେଣ୍ଟ୍ରାଲ ସ୍କୁଲ ନିକଟ ନିଖିଳ ନଗରରେ ଛାତ୍ରୀଙ୍କୁ ବୀଭତ୍ସ ହତ୍ୟା। ମୃତକ ହେଲେ 15 ବର୍ଷୀୟ ଶେଷାଦ୍ରି ନାଗ। ଘରେ ଏକା ଥିବା ସମୟରେ କେହି ଦୁର୍ବୃତ୍ତ ତଣ୍ଟି କାଟି ହତ୍ୟା କରିଥିବା ଜଣାପଡ଼ିଛି। ଘର ଭିତରୁ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ।
ନମ୍ବର 15, ବାହାନଗା ଟ୍ରେନ୍ ଦୁର୍ଘଟଣା। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଗିରଫ 3 ଜଣ ରେଳ କର୍ମଚାରୀଙ୍କୁ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେଇଛି ସିବିଆଇ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜେରା କରିବ ସିବିଆଇ। ମେଣ୍ଢାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ରେଳ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବାକି 4 ନିଲମ୍ବିତ ରେଳ କର୍ମଚାରୀଙ୍କୁ ସିବିଆଇ ସମନ କରିଛି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଜେରା କରାଯିବ। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ପରେ ତଦନ୍ତ କରୁଛି ସିବିଆଇ ଓ ସିଆର୍ଏସ୍। ନମ୍ବର 16, ହସ୍ପିଟାଲରେ ମୁଖ୍ୟମନ୍ତ୍ରୀଙ୍କ ଭାଇ। ହଠାତ୍ ଅସୁସ୍ଥ ହୋଇ ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଇ। ଏହାପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକ ବିଧାୟକ ମହମ୍ମଦ ମୋକିମଙ୍କ ସହଯୋଗରେ ଦିଲ୍ଲୀପଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଯାଇଛି। ତେବେ ଏଠାରେ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ସମ୍ପର୍କରେ କିଛି ଖବର ବର୍ତ୍ତମାନ ସୁଦ୍ଧା ଆସିନି। ତେବେ ଦିଲ୍ଲୀପ ପଟ୍ଟନାୟକ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଦାଦା ପୁଅ ଭାଇ। ନମ୍ବର 17, ପ୍ରବଳ ବର୍ଷାରେ ଦିଲ୍ଲୀରେ ସ୍କୁଲ କଲେଜ ବନ୍ଦ। ଦିଲ୍ଲୀରେ ସବୁ ସ୍କୁଲ ଓ କଲେଜକୁ ବନ୍ଦ ରଖାଯାଇଛି ଆସନ୍ତା ରବିବାର ପର୍ଯ୍ୟନ୍ତ। ତେବେ ଏପରି ବନ୍ୟା କେବେ ଦିଲ୍ଲୀ ଆଗରୁ ଦେଖିନି। ଦିଲ୍ଲୀରେ ଯମୁନା ନଦୀର ଜଳସ୍ତର 45 ବର୍ଷର ରେକର୍ଡ ଭାଙ୍ଗିଛି। ଦିଲ୍ଲୀରେ ଯମୁନା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନମ୍ବର 18, ଆଜି ବିଜେଡ଼ିର କାର୍ଯ୍ୟକାରିଣୀ ବୈଠକ। ଆଜି ଛାତ୍ର ବିଜେଡ଼ିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି। ରାଜ୍ୟବ୍ୟାପୀ ଛାତ୍ର ସଂଗଠନକୁ ସୁଦୃଢ଼ କରିବା ସହିତ ସମସ୍ତ ଜିଲ୍ଲା କଲେଜ କ୍ୟାମ୍ପସ ପରିସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ତୃଣମୂଳ ସ୍ତରରୁ ସଂଗଠନକୁ ବ୍ୟାପକ ମଜବୁତ କରିବାକୁ ପଞ୍ଚାୟତରୁ ବୁଥ ସ୍ତର ପର୍ଯ୍ୟନ୍ତ କର୍ମକର୍ତ୍ତା ଚୟନ କରିବାକୁ ଏହି ବୈଠକରେ ସ୍ଥିର କରାଯାଇପାରେ ବୋଲି ଜଣାପଡ଼ିଛି। ଏହି ଅବସରରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଏନେଇ ସୂଚନା ଦେଇଛନ୍ତି। ନମ୍ବର 19, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖବର। କାଳିଆ ଯୋଜନାରେ ତିନୋଟି ବଡ଼ ପରିବର୍ତ୍ତନ କରୁଛନ୍ତି ରାଜ୍ୟ ସରକାର। ପ୍ରଥମେ ତ କାଳିଆ ଯୋଜନାରେ ବର୍ତ୍ତମାନ ଯଦି ଆପଣ ନୂଆ ଚାଷୀ ହିସାବରେ ଆବେଦନ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆପଣ ଆବେଦନ କରିପାରିବେ। ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଆବେଦନ ଚାଲୁଅଛି। ଆପଣ ଚାହିଁଲେ ନୂଆ ଚାଷୀ ହିସାବରେ ଆବେଦନ କରି ନିଅନ୍ତୁ। ଅଗଷ୍ଟ 1 ପରେ ଆବେଦନ ପ୍ରକ୍ରିୟା ବନ୍ଦ ହୋଇପାରେ। ତେବେ ବର୍ତ୍ତମାନ କାଳିଆ ଯୋଜନାରେ 53 ଲକ୍ଷରୁ ଅଧିକ ଚାଷୀମାନଙ୍କୁ ଟଙ୍କା ଦିଆଯାଉଛି। ଆଗାମୀ ବର୍ଷ ଇଲେକ୍ସନ ଥିବାରୁ ଏ ବର୍ଷ ଚାଷୀଙ୍କ ସଂଖ୍ୟା ବଢ଼ାଇବାକୁ ରାଜ୍ୟ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ବର୍ତ୍ତମାନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ଆପଣମାନେ ଆବେଦନ କରିପାରିବେ। ସେହିପରି ଯଦି ଆପଣ କାଳିଆ ଯୋଜନାରେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଏଥିପାଇଁ ଆପଣମାନଙ୍କୁ ସୁଯୋଗ ରହିଛି। ଆପଣମାନେ ବର୍ତ୍ତମାନ eKYC online ମାଧ୍ୟମରେ କରିନିଅନ୍ତୁ। ନଚେତ୍ eKYC ନଥିଲେ ଆପଣମାନଙ୍କୁ କାଳିଆ ଯୋଜନାର ଟଙ୍କା ମିଳିପାରିବ ନାହିଁ। ତେବେ ଆଉ ଏକ ବଡ଼ ସୂଚନା ଆସୁଛି କି ଆସନ୍ତା ବର୍ଷ ଇଲେକ୍ସନକୁ ଦୃଷ୍ଟିରେ ରଖି କାଳିଆ ଯୋଜନାର ମିଳୁଥିବା ଟଙ୍କାକୁ ବଢ଼ାଇ ପାରନ୍ତି ରାଜ୍ୟ ସରକାର। କାଳିଆ ଯୋଜନାରେ ବର୍ତ୍ତମାନ ଚାଷୀଙ୍କୁ 2000 ଟଙ୍କା ମିଳୁଛି, ଆଗକୁ ଆଉ 2000 ଟଙ୍କା ବଢ଼ାଇ ପାରନ୍ତି ରାଜ୍ୟ ସରକାର। ଏନେଇ ଘୋଷଣା ମଧ୍ୟ ହୋଇପାରେ। ନମ୍ବର 19, ଘର ମାଲିକଙ୍କ ପାଇଁ ବଡ଼ ଖବର। ରାଜଧାନୀର ଘର ମାଲିକ ଏଣିକି ହୋଇଯାଆନ୍ତୁ ସାବଧାନ। ଟିକସ ଫାଙ୍କିଲେ ବିଏମ୍ସି ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ଘର ନିର୍ମାଣ କରି ତାକୁ ବ୍ୟବସାୟୀ ଭିତ୍ତିରେ ବ୍ୟବହାର କରୁଥିଲେ ଘର ମାଲିକଙ୍କୁ ଗଣିବାକୁ ପଡ଼ିବ ଅଧିକ ଦଣ୍ଡ। ସହରିଆମାନଙ୍କୁ ତାଗିଦ କରିବାକୁ ବିଏମ୍ସି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ହୋଲ୍ଡିଂ ଟିକସ ଏବଂ ଟ୍ରେଡ୍ ଲାଇସେନ୍ସ ସମୟ ଅନୁସାରେ ପୈଠ କରିବାକୁ ସ୍ମାର୍ଟ ସିଟି ବାସିନ୍ଦାଙ୍କୁ ଭୁବନେଶ୍ୱର କମିଶନର ବିଜୟ ଅମୃତ କୁଲାଙ୍ଗେ ଅନୁରୋଧ କରିଛନ୍ତି। ନମ୍ବର 20, ଭାରତରେ ମିଳିବ ଟେସ୍ଲା କାର, ଜାଣନ୍ତୁ କେତେ ଟଙ୍କା ରହିବ ଦାମ। ଭାରତରେ ଟେସ୍ଲାର ଏଣ୍ଟ୍ରି। ଭାରତୀୟ ବଜାରରେ ନିବେଶ କରିବାକୁ ଆମେରିକୀୟ ମଲ୍ଟିନେସନାଲ ଅଟୋମୋବାଇଲ୍ସ କମ୍ପାନୀ ଟେସ୍ଲା ଆସିସାରିଛି। ଏନେଇ ଭାରତ ସରକାରଙ୍କ ସହିତ ଏଲନ ମସ୍କଙ୍କ କମ୍ପାନୀ ଆଲୋଚନା କରିଛି। ଭାରତରେ ବର୍ଷକୁ 5 ଲକ୍ଷ ଇଲେକ୍ଟ୍ରିକ୍ କାର ନିର୍ମାଣ କରିବାକୁ ଯୋଜନା ରଖିଛି ଟେସ୍ଲା। 20 ଲକ୍ଷ ଟଙ୍କାରୁ ଟେସ୍ଲା ଇଲେକ୍ଟ୍ରିକ୍ କାର ପ୍ରାଇସ୍ ଆରମ୍ଭ ହେବ। ନମ୍ବର 21, ସୀମା ଓ ହାଇଦରକୁ ନେଇ ବଡ଼ ସୂଚନା। ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲ ରୁମକୁ ଏକ ଧମକପୂର୍ଣ୍ଣ କଲ୍ ଆସିଛି। ଉର୍ଦ୍ଦୁ ଭାଷାରେ ସୀମା ହାଇଦରକୁ ପାକିସ୍ତାନ ନ ପଠାଇଲେ ଭାରତର ସତ୍ୟାନାଶ ହେବ ବୋଲି କଲ୍ରେ ଜଣେ ବ୍ୟକ୍ତି କହୁଛି। କଲ୍ରେ ଧମକ ଦେଇ କହିଛି ଯେ 26/11 ଭଳି ଆତଙ୍କବାଦୀ ଆକ୍ରମଣ ଲାଗି ପ୍ରସ୍ତୁତ ରହୁ ଭାରତ। ଏହା ସହିତ ଉତ୍ତରପ୍ରଦେଶ ସରକାର ଦାୟୀ ଏଥିପାଇଁ। ମିଳିଥିବା ସୂଚନା ଅନୁସାରେ ଏହି କଲ୍ 12 ଜୁଲାଇ ବୁଧବାର ଦିନ ମୁମ୍ବାଇ ଟ୍ରାଫିକ୍ ସେଣ୍ଟ୍ରାଲ ରୁମକୁ ଆସିଛି।
ନମ୍ବର 22, ଫ୍ରାନ୍ସରୁ ଆସିବ ସାମୁଦ୍ରିକ ଯୁଦ୍ଧ ଜାହାଜ। ଫ୍ରାନ୍ସଠାରୁ 26 ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନ ଓ ତିନୋଟି ସ୍କର୍ପିୟନ ଶ୍ରେଣୀର ବୁଡ଼ାଜାହାଜ କିଣିବ ଭାରତ। ଗୁରୁବାର ଦିନ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବୈଠକରେ ଯୁଦ୍ଧ ବିମାନ ଏବଂ ବୁଡ଼ାଜାହାଜ କିଣିବା ସହମତିକୁ ତିନୋଟି ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ନମ୍ବର 23, ଉଭୟ ପୁରୁଷ ଓ ମହିଳା କ୍ରିକେଟରଙ୍କୁ ସମାନ ଦରମା। ଆଇସିସି ଇଭେଣ୍ଟରେ ଏଣିକି ପୁରୁଷ ଏବଂ ମହିଳା ଦଳକୁ ସମାନ ପୁରସ୍କାର ରାଶି ଦେବାକୁ ନିଷ୍ପତ୍ତି ନେଇଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି। ଗୁରୁବାର ଦିନ ଦକ୍ଷିଣ ଆଫ୍ରିକାରେ ବସିଥିବା ଆଇସିସି ବାର୍ଷିକ ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦଳଗୁଡ଼ିକ ବର୍ତ୍ତମାନ ତୁଳନାରେ ଇଭେଣ୍ଟରେ ସମାନ ଇନିଂସ ଏବଂ ସମାନ ପଦ ପାଇଁ ସମାନ ପୁରସ୍କାର ପାଇବେ। ନମ୍ବର 24, ତୃତୀୟ ମ୍ୟାଚ୍ ହାରିଲା ଭାରତ। ତୃତୀୟ ଟି-20 ମ୍ୟାଚ୍ରେ ଭାରତୀୟ ମହିଳା କ୍ରିକେଟ ଟିମ୍କୁ ହରାଇଛି ବାଂଲାଦେଶ ମହିଳା କ୍ରିକେଟ ଟିମ୍। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ 4 ୱିକେଟରେ ପରାଜୟ ସାମ୍ନା କରିବାକୁ ପଡ଼ିଛି। ତେବେ ପ୍ରଥମ ବ୍ୟାଟିଂ କରିଥିବା ଭାରତୀୟ ଦଳ 20 ଓଭରରେ 9 ୱିକେଟ ହରାଇ ମାତ୍ର 102 ରନ୍ କରିପାରିଥିଲା। ତେବେ ଏହାର ବଦଳରେ ବାଂଲାଦେଶ ଟିମ୍ 18.1 ଓଭରରେ 6 ୱିକେଟ ହରାଇ 103 ରନ୍ ସ୍କୋର କରି ମ୍ୟାଚ୍କୁ ଜିତି ନେଇଛି।